ରବିବାର ଦିନ 26 ତାରିଖ 10:30 ସମୟରେ ଫଳ ପ୍ରକାଶ କରିବ। ତା ପୂର୍ବରୁ 9ଟା ବେଳେ ଆମର ଏକ୍ଜାମିନେସନ୍ କମିଟି ବୈଠକ ବସିବ। ଏକ୍ଜାମିନେସନ୍ କମିଟିରେ ରେଜଲ୍ଟ ଗୁଡ଼ିକ ରେଜଲ୍ଟ ଆନାଲିସିସ୍ ହେବ ଏବଂ ଆପ୍ରୁଭ୍ କଲା ପରେ 10:30ରେ ଆମର ରେଜଲ୍ଟ ପବ୍ଲିଶ ହେବ। ପିଲାମାନେ 11:30 ସୁଦ୍ଧା ତାଙ୍କର ରେଜଲ୍ଟ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ ଏବଂ 12:30 ସୁଦ୍ଧା ସବୁ ହେଡ଼ମାଷ୍ଟରମାନେ ତାଙ୍କର ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ତାର ଟିଆର୍ ମଧ୍ୟ ଡାଉନଲୋଡ଼୍ କରିକି ନେଇପାରିବେ।
ୱେବସାଇଟ୍ ଆଉ SMS ଜରିଆରେ ଇଏ ତ ପୁରୁଣା ପ୍ରକ୍ରିୟା ଥିଲା। ନୂଆ ପ୍ରକ୍ରିୟା ହେଉଛି ଡିଜିଟାଲ ସାର୍ଟିଫିକେଟ୍। ଏ ଡିଜିଟାଲ ସାର୍ଟିଫିକେଟ୍ କେମିତି ପିଲାମାନେ ପାଇପାରିବେ?
ଡିଜିଟାଇଜ୍ ସାର୍ଟିଫିକେଟ୍ 4ଟା ସୁଦ୍ଧା ସେମାନେ ପାଇପାରିବେ। ଡିଜିଟାଇଜ୍ ସାର୍ଟିଫିକେଟ୍ର ଯେଉଁ ଲିଙ୍କ, ପାଇବାର ଲିଙ୍କ ଆମର ୱେବସାଇଟ୍ରେ ଉପଲବ୍ଧ ହେବ। ସେଇ ଲିଙ୍କକୁ କ୍ଲିକ୍ କଲେ ତାପରେ ସିଏ ମାନେ ଅଟୋମେଟିକ୍ ଡାଇରେକ୍ଟ କରିଦେବ କ'ଣ କ'ଣ କରିବା କଥା, କେଉଁ ଏକ୍ଜାମିନେସନ୍ ମାଗିବ, ତାପରେ ରୋଲ୍ ନମ୍ବର ମାଗିବ, ତାପରେ ଡେଟ୍ ଅଫ୍ ବାର୍ଥ ମାଗିବ, ତାପରେ ଫୋନ୍ ନମ୍ବର ଗୋଟେ ଦେବାକୁ ହେବ, ୟୁନିକ୍ ଫୋନ୍ ନମ୍ବର। ସେଥିରେ ଗୋଟେ OTP ଆସିବ। ସେ OTPକୁ ଆପଣ ଏଣ୍ଟ୍ରି କଲା ପରେ ଡିଜିଟାଇଜ୍ ସାର୍ଟିଫିକେଟ୍।
ଯେଉଁଠି ଅନଲାଇନରେ ଟିକେ ସମସ୍ୟା ହେବ, ସେଠି ଆଉ ଗୋଟେ ବିକଳ୍ପ କ'ଣ ଅଛି?
ସେମ୍ ଜିନିଷ ହ୍ୱାଟ୍ସଆପ୍ରେ ମଧ୍ୟ ସେଇଆ। ହ୍ୱାଟ୍ସଆପ୍ରେ ଗୋଟେ ନମ୍ବର ଆମେ ଦେଇଛୁ, ସେଇଟା ସେଭ୍ କରିବେ ଏବଂ ସେଥିରେ ମେସେଜ୍ ଦେବେ BSE। BSE message ଦେଲେ ସେ ମେସେଜଟା ଗଲା ପରେ ସେ ଜାଣିପାରିବ, ସେ କହିବ ଯେ କେଉଁ ପରୀକ୍ଷା, ତାପରେ ତୁମ ରୋଲ୍ ନମ୍ବର, ତାପରେ ତୁମ ଡେଟ୍ ଅଫ୍ ବାର୍ଥ, ତାପରେ ଫୋନ୍ ନମ୍ବର, ତାପରେ OTP ଆସିବ। ସେ OTP ଦେଲା ପରେ ସାର୍ଟିଫିକେଟ୍।
ସାର୍, ଏ ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ବାହାରିବ, ଏଥିରେ ସିଗ୍ନେଚର କିଛି ରିକ୍ୱାର ନାହିଁ ନା ସିଗ୍ନେଚର
ସିଗ୍ନେଚର ଆମର କଣ୍ଟ୍ରୋଲର ଏବଂ ସେକ୍ରେଟାରୀଙ୍କର ସିଗ୍ନେଚର ରହୁଛି ଏବଂ ତାଙ୍କର ହେଡ଼ମାଷ୍ଟରର ସିଗ୍ନେଚରର ଆବଶ୍ୟକତା ନାହିଁ।
ପରବର୍ତ୍ତୀ ସମୟରେ ଏହାର ହାର୍ଡ କପି ଦରକାର କି ଜଣେ ଚାହିଁଲେ?
ବି ଆମେ ଦେଉଛୁ। ତାର ବିଧିବଦ୍ଧ କାର୍ଯ୍ୟକ୍ରମ କେବେ ପାଇବେ, କ'ଣ ପାଇବେ, ଆମେ ରେଜଲ୍ଟ ବାହାରିଲା ଦିନ କହିବୁ।
ଡିଜିଟାଲ ସାର୍ଟିଫିକେଟ୍ ବ୍ୟବସ୍ଥାଟି କାହିଁକି ଆରମ୍ଭ ହେଲା? କ'ଣ ଏଇଟା ପିଲାମାନଙ୍କ ପାଇଁ ସୁବିଧା ହେଇପାରିବ ବୋଲି ଭାବୁଛନ୍ତି?
ପିଲାମାନେ ଇମିଡ଼ିଏଟଲି ସାର୍ଟିଫିକେଟ୍ ପାଇବେ। ଯେଉଁମାନେ ପାଉନଥିଲେ, କହୁଥିଲେ ଆମେ ପାଉନୁ, ବହୁତ ଦିନ ହେଲା ହେଡ଼ମାଷ୍ଟର ଦେଉନଥିଲେ କି କେଉଁଠି ମିସ୍ କରିଯାଉଥିଲା, କ'ଣ କରୁଥିଲା, ଏଇଟା ନା, ଏଇଟା ତ ଅନବରତ ଉପଲବ୍ଧ ହେବ।
ପରୀକ୍ଷା ଫଳ ବାହାରିବା ପରେ କିଛି ଦ୍ୱନ୍ଦ୍ୱ ରହିଲା, ତାହେଲେ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ?
କଣ୍ଟ୍ରୋଲ ରୁମ୍ କରିବେ ଏବଂ ମାସେ ଭିତରେ ମଧ୍ୟ ସବୁ କରିକି ଆମର ଅଛି, ମାସେ ଭିତରେ ରେଜଲ୍ଟ ପବ୍ଲିକେସନର ତାର ପୋଷ୍ଟ ରେଜଲ୍ଟ ପବ୍ଲିକେସନ ରିଭ୍ୟୁ ସେ ଆପ୍ଲାଏ କରିପାରିବେ ଏବଂ ତାପରେ ଚେକିଂ ଏଡିସନ୍ ବି ଆମେ ରଖିଛୁ।
ରିଚେକିଂ ଗୋଟେ ବଡ଼ ପ୍ରକ୍ରିୟା। ରିଚେକିଂ କେତେ ତାରିଖରୁ କେତେ ତାରିଖ?
29ରୁ 12 ଜୁନ୍ ପର୍ଯ୍ୟନ୍ତ ଆମେ ରଖିଛୁ, 29 ମେରୁ 12।
ତେବେ ଯାହା ଆପଣ ଶୁଣୁଥିଲେ, ପ୍ରଥମ ଥର ପାଇଁ ଡିଜିଟାଲ ସାର୍ଟିଫିକେଟ୍ ବୋର୍ଡ଼ର ଯେଉଁମାନେ ପରୀକ୍ଷାର୍ଥୀ ସେମାନେ ପାଇପାରିବେ ଏବଂ ଏହି ସାର୍ଟିଫିକେଟ୍ ସେମାନେ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ଜରିଆରେ ପାଇପାରିବେ। ଗୋଟିଏ ପଟେ ହେଉଛି ଯଦି ଅନଲାଇନ୍ ବୋର୍ଡ଼ର ୱେବସାଇଟ୍ www.bseodisha.ac.in ପାଇପାରିବେ। ଯଦି କେଉଁଠି ନେଟ୍ ସମସ୍ୟା ହେଉଛି, ତେବେ ହ୍ୱାଟ୍ସଆପ୍ରେ ନିର୍ଦ୍ଦିଷ୍ଟ ନମ୍ବର ରହିଛି, ସେ ନମ୍ବରକୁ ସେଭ୍ କରି ମଧ୍ୟ ସେମାନେ ସେମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ଏ ଡିଜିଟାଲ ସାର୍ଟିଫିକେଟ୍ ପାଇବା ପରେ ମଧ୍ୟ ସେମାନେ ଚାହିଁଲେ ହାର୍ଡ଼ କପି ମଧ୍ୟ ପରବର୍ତ୍ତୀ ସମୟରେ ପାଇପାରିବେ ଏବଂ ଏହାପରେ ରିଚେକିଂ ପ୍ରୋସେସ୍ ମଧ୍ୟ ଜାରି ରହିବ ଏବଂ ବୋର୍ଡ଼ର କଣ୍ଟ୍ରୋଲ ରୁମ୍ର ମଧ୍ୟ ଦୁଇଟି ନିର୍ଦ୍ଦିଷ୍ଟ ନମ୍ବର ରହିବ। ଯଦି ପରୀକ୍ଷା ଫଳ ପ୍ରକାଶ ସଂକ୍ରାନ୍ତୀୟ କୌଣସି ଦ୍ୱନ୍ଦ୍ୱ ଅଛି, ତେବେ ଏହି ନମ୍ବରକୁ କଲ୍ କରି ମଧ୍ୟ ପରୀକ୍ଷାର୍ଥୀମାନେ ଜାଣିପାରିବେ। ଆମ ସହିତ ବୋର୍ଡ଼ର ଉପସଭାପତି ଥିଲେ ଏବଂ ସେ ଏନେଇ ବିସ୍ତୃତ ଟିପ୍ପଣୀ ଦେଉଥିଲେ, ବିସ୍ତୃତ ବିବରଣୀ ଦେଉଥିଲେ।